ଆମେ ତିନି ଜଣ ଯିବା। ଇଏ ଖରା ପ୍ରବଳ, ଯୋଉ ରେଟ୍ର ଖରା ଦେଖୁଛ ନା, ଖରା କେମିତି ହେବି ଫସିଗଲେ ମୋ ମମି ପୁରା ହାଲତ ଖରାପ।
ନ ଖାଇବାକୁ ହାତ ବୁଲା ମଲାନି।
Hey guys, good morning, welcome back to my new vlog. ମୋ ମମି ଯାଉଛି ସକାଳୁ ସକାଳୁ ସ୍କୁଲ, ସେଥିପାଇଁ ମୁଁ
ଏଭ୍ରିବଡି, ସକାଳେ ଆଜି ଏପ୍ରିଲ ଉତ୍କଳ ଦିବସ, ସକାଳେ ନେବା ହବନି। କାମ ଦାମ ଅଧା ଉଠିକି ସାରିକି ବାହାରିଲି ଆଉ ଗେଲୁ ଆସିକି ସବୁ ଆଗିଲାଣି ଆସିକି।
ଗେଲୁ ଆସିକି ପହଞ୍ଚିଗଲାଣି। ଟିକେ ଅନ୍ଧାର ହେଇଛି ବୋଧେ, ରୁମ୍ର ଟିକେ ଲାଇଟ୍ ବନ୍ଦ ଅଛି। ତ ଠିକ୍ ଅଛି, ପିଇ ଦେଇକି ଏବେ ଯିବା ମମି ଛାଡ଼ିବା ପାଇଁ ସ୍କୁଲ।
କଦଳୀ ଖାଇଲୁ।
ସେ ପାଟିରେ ପୁରେଇଛି ଗୋଟେ। ଧ ଧ ଧ, ଖେଳ ତାର। ଗାଇଜ୍, ମମିକି ସ୍କୁଲରେ ଛାଡ଼ିଦେଲି, ଏବେ ମୁଁ ଘରକୁ ପଳଉଛି। ଓହ, ଚାଲ ସାଙ୍ଗମାନେ, ଯାଉଛୁ ମମି? ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଦେଖ, ସକାଳୁ ସକାଳୁ କେମିତି ଚୁଡ଼ା କଦଳୀ ଆଉ କିଛି ପକେଇଛୁ ମମି ଏଟାର? ଖାଲି ଚୁଡ଼ା କଦଳୀ ନା ଚିନି ପକେଇଛି, ଖିଆ ହେଉଛି ସକାଳୁ। ଆଉ ମୋ ମମିର ସକାଳେ ସ୍କୁଲ ନା, ସିଏ ଏବେ ଆସିଲା ସ୍କୁଲରୁ। ସ୍କୁଲରୁ ଆସିକି କରିକି ଦେବାର ଖାଉଛୁ ଆଉ।
ବେଲ ଖାଇବୁ?
ନା ସାଙ୍ଗମାନେ, ବହୁତ ଜୋର ଖରା ହେଇଛି ଆଜି ନା, ଅଲଗା ଟାଇପ୍ର। ମମି ଫେର ସକାଳେ ସ୍କୁଲ ଯାଇଥିଲା, ଫେର ଛାଡ଼ିକି ଆସିଛି ଜିନିଷ, ଫେର ସ୍କୁଲ ଯିବ। ଫେର ସ୍କୁଲ ଯିବ। ଆମେ ଏଇ ବାହାରିକି ଯାଉଛୁ, ସ୍କୁଲର କାମ ଅଛି ଫେର। ଖରା ପ୍ରବଳ। ଟାଇମ୍ ହେଲାଣି 12ଟା ଏବେ।
12ଟା ହେଲା?
ହଁ, 12ଟା 5 ହେଲାଣି ପା। ଏଇ ଷ୍ଟାମ୍ପ ବକ୍ସ ମୋ ମମି ତ ସ୍କୁଲରେ ଛାଡ଼ି ଯାଇଥିଲା, ସେଇଟା ନେବା ପାଇଁ ଫେର ସ୍କୁଲ ଆସିଲା।
ବାହାରିଛୁ ନା?
ସାଙ୍ଗ ସହିତ କଥା ହଉଛି। ସେ ଆଉ ଜଣେ ଦିଦି ଅଛନ୍ତି ନା, ସିଏ ବି ଯିବେ।
କିଏ ଛକରେ ବସିଛୁ? ଉପରଟା କୁଆ। ହଁ।
ଏଠୁ ଯିବା ଫେର ନୀଳଗିରି ମମିର ଅଫିସକୁ, ସେଠି କାମ ସାରିକି ଘରକୁ ରିଟର୍ନ। ଆଉ
ନଥିଲେ ଏତେ ହଇରାଣ ହେଇଯିବ ଛୁଟି ନା।
ମମିର ଆଉ ଜଣେ ସାଙ୍ଗ, ମାନେ ସିଏ ବି ଦିଦି, ତାକୁ ବି ନେଇକି ଯିବା। ଏଇ ସ୍କୁଟିରେ ଆମେ ତିନି ଜଣ ଯିବା। ଇଏ ଖରା ପ୍ରବଳ, ଯୋଉ ରେଟ୍ର ଖରା। କାହାନ୍ତି ଦିଦି ଆସିନାହାନ୍ତି ତ? ଏଇଠି ଛିଡ଼ା ହେଇଯିବା ନା? ସାଙ୍ଗମାନେ, ବହୁତ ଖରା ନା ମମି? ଖରା ଲାଗୁନି ନା ତତେ? ନା, ଏବେ ପିଇବାନି। ଥଣ୍ଡା ତ ପିଇଲେ ଥଣ୍ଡା ହେଇଯାଉଛି। ସେ ଖରା ଦିନେ ବି ମୁଁ ଥଣ୍ଡା ପିଇଲେ ଥଣ୍ଡା ହେଇଯିବ। ଗାଡ଼ିଟା ବି ଏ ଖରାରେ ରଖିଥିଲା ବେଳକୁ ସିଟ୍ଟା ଏତେ ଗରମ ହେଇଯାଉଛି ନା। ଆଉ ଥରେ ଫୋନ୍ କରିବୁ ନାହିଁ ତ? ଓହୋ, ଏଇ ଦିଦି ଆସିଲେଣି।
ସବୁବେଳେ ବହୁତ ସେ ବ୍ୟାଗରୁ କାଢୁଛୁ ସେ ଷ୍ଟାମ୍ପକୁ।
ଯିବା ନା? ଦିଦି ଆସିଗଲେ ଏବେ। ଦି ଦିଦି ଏବେ ଯିବେ ଆଉ ଅଫିସ, ତାଙ୍କ ନୀଳଗିରି ଅଫିସ କାମରେ। ଭାଇ, ଗାଡ଼ିଟା ଛାଇରେ ରଖିଦେଲି। ମୋ ମା ହେରିକା ଯାଇଛନ୍ତି, ସେଇପଟେ ଅଛି ଗୋଟେ ଜେରକ୍ସ ସେଣ୍ଟର, ତ ସେଠି ଜେରକ୍ସ କରିବେ। ତାପରେ ଏଇପଟେ ଦେଇକି ତାଙ୍କ ଅଫିସ୍ ଯିବେ। ଅଫିସର କାମ ଦେଇକି ମାନେ ରିଟର୍ନ ହେବେ। ଆଉ ଭାଇ, ଏତେ ଖରା ଯେ ଫାଇନାଲି ମେଡ଼ିସିନ ଷ୍ଟୋରରୁ ମୁଁ ମାସ୍କ ନେଇକି ଗଲି। ଭାଇ, ବହୁତ ଜୋରରେ ଖରା। ମୁଁ ଜାଣିନାହିଁ, ମାନେ ଫିଲ୍ ତ କରିହେବନି ଭିଡ଼ିଓରେ, ବଟ୍ ଖରା ବହୁତ ଜୋରରେ ଦେଖାହେଉଛି। ତ ସେ ନେଇକି ଆସିଲି। ହେଇଗଲା ନା ଆମେ?
ଖାଲି
Mid day meal scheme. Guys, finally ଘରେ ଆସିକି ପହଞ୍ଚିଲେ। ମା ପୁଅ ଆଜି ଖରାରେ ଫସି ଯାଇଛେ ପୁରା ପୁରା। କାମ ମମିର ଆସିଗଲା, ଆଉ କି କରାଯିବ? ଦେଖୁଛ ନା ଖରା କେମିତି ହେବି, ଫସିଗଲେ ମୋ ମମି ପୁରା ହାଲତ ଖରାପ।
ନ ଖାଇବାକୁ ହାତ ବୁଲା ମଲାନି।
ଗାଡ଼ି ରାନ୍ଧୁଛନ୍ତି ଆଜି। ଦହି ପକେଇଲି ନା? କାହିଁ ପକେଇନି ତ। ବାସ୍।
ସେ ବିକ୍ରି ହୁଏ।
ଏଇଟା ନା?
ନା।
ଏଇଟା ବାଦାମ ନା?
ହଁ, ତା ଚୋପାକୁ ଫଟେଇ ଖାଇଲେ ବାଦାମ ଲାଗୁଛି।
ହଁ ନା?
ଟିଭିରେ ଦେଖା।
ଟୁଲ।
ଏ ଭିତରୁ ବାହାରିବ ବାଦାମ ରଙ୍ଗ।
ହଁ, ଏଇ ହ୍ୱାଇଟ୍ କଲର୍ ବାହାରୁଛି ତ।
ବଢିଆ ବଢିଆ ଲାଗୁଛି।
ଓଟା ଖାଆନ୍ତି ନା କି ଫଳ, ମାନେ କି ଫଳ?
ହୁଁ, ଭଲ ଲାଗୁଛି ତ ଏଇଟା।
ସରପତି ଗଛ ଲଗେଇ।
ହଁ ନା? ପଖାଳ, ଦେଶୀ ଅଣ୍ଡା ଆଉ ଭଜା।
କଦଳୀ ଭଜା, ବାଇଗଣ ଭଜା, ଶାଗ ଭଜା।
ତୁ ତ ଖରାରୁ ଆସିକି ଇଏ ଖାଇଲୁ।
ଗରମ ଭାତ ଖାଇଲି, ଆଉ କିଛି ହେଇପାରିଲାନି। ଡାଲି ଭାତ ବସେଇ ଦେଇଥିଲେ। ହଁ, ଭାତ ଶାଗ ଭଜା କରିଦେଇଛନ୍ତି ଚୁଲିରୁ। କଦଳୀ ଭାଜିଦେଲା, ଅଣ୍ଡା ଭାଜିଦେଲା।
ଅଣ୍ଡା ଭାତ ଖିଆଯିବ। ହଁ, ରିଙ୍କୁ ଗଲା ତ 35ର।
କେତେ ଭାରି ଲୁଣିଆ ହେଇଛି।
ଲୁଣିଆ ହେଇଛି ନା ତ।
ବଢ଼ିଆ ଲାଗୁନି?
ହଁ।
ଆଉ ପାରିବେନି।
ନା।
पकड़ा है, वो अच्छी बात है इस मैच की।
ହଁ, କ୍ୟାଚ୍ ଆଉଟ୍ ହେଲା। ପିଠା ଏପଟେ ହେଇଛି ଆଜି ସାଙ୍ଗମାନେ ଆମର ରାତିର ଏଇ ପିଠା ରୁଟି ବି ହେଇଛି। ରୁଟି ବୋଧେ ତଳେ ରଖୁଛୁ ନା? ମମି, ବିରିର ନା ଖାଲି ଚାଉଳରଟା?
ଖାଲି ଚାଉଳ ମେଥି।
ଏ ସବୁ ବନ୍ଦ କରୁଛନ୍ତି କି? ହେଁ ଗେଲୁ।
ଯା, କାଲି ସକାଳେ ଖାଇବା।
ହଁ, ପନିର ଅଛି।
ସେଠି ବିକ୍ରି ହଉଥିଲା ଯୋଉ ପ୍ରେସ୍ କର।
ପ୍ରେସ୍ କର।
ଏଇ ଯୋଉ ମା ନେଇଥିଲେ।
ହଁ, ମିଓ ନା ନା।
କିସ ସେଟା?
ହଁ, ପ୍ରେସ୍ କର।
ହଁ।
ମିଆମରେ। ମିଆମରେ, ହଁ।
ଏଇ ଜିନିଷ।
ହୁଁ, ଭଲ ଲାଗୁଛି ତ। ଏ ଉପରଟା ବି ବନଟା ବି ବନା ହେଇଥିଲା ନା ଘର?
ସେଇଟା ସବୁ କରିଛି ସେ।
ଗରମ ଗରମ ଭଲ ଲାଗେ।
ହଁ। 38 ବଲ୍ 88 ରନ୍।
ଆଉ ପାରିବେନି।
38 ବଲର 88 ରନ୍।
ଆହୁରି ଛଅଟା ୱିକେଟ୍ ପଳେଇଗଲାଣି। ଛଅ।
ଏ ଛଅ।
ହଁ, ଛଅ।
ଏ ସୁନୀଲ ନାରାୟଣ ଭଲ ଖେଳେ।
ହଁ।
ଅଲରାଉଣ୍ଡର।
ଡାଡି କହିଲେ ଛୁଆ ଦଳ ଜିତିଗଲା, ତୋର ଦଳ କେଟା କିଏ?
ହାଇଦ୍ରାବାଦ।
ଆଜି ନା
ଛୁଆ ଦଳ ଜିତିଗଲା।
ହାଇଦ୍ରାବାଦ। ହାଇଦ୍ରାବାଦ ସପୋର୍ଟର ଡାଡି, ଚେନ୍ନାଇ ଧୋନି।
Five when the ball is next to the bat. Thank you. I go back to Sai on field. Sai, you can stay with your decision.
161 पर 9 विकेट गिरा है यहाँ पर कार्तिक त्यागी का। की जो हालत है, बहुत ज़्यादा बिगड़ गई है। 161 for 9.
ଭାଇ, ଆଉଟ୍ ହେଇଗଲା। ହଁ, ଆଉଟ୍ ହେଇଗଲା। ସେ ପୁଣି ଷ୍ଟମ୍ପରେ ବାଜିଲା ଯାଇକି। ଦେଖେଇବ ବୋଧେ ଆଉଥରେ। ହଁ, ପୁରା ଆଉଟ୍ ହେଇଗଲା ଲାଷ୍ଟ, ଦେଖେଇବ।
ଓଭର ଥିବ।
ହଁ, ଓଭର ଥିଲା, ରନ୍ ବି ଥିଲା। ହେ ଗାଇଜ୍, ମ୍ୟାଚ୍ ସରିଗଲା। Good night, take care. Please guys, do like, share and subscribe. Bye.